ସାଙ୍ଗମାନେ, ଆମେ ଆଜି ଦମନର ମୁଭି ଦେଖିବାକୁ ଯାଇଛୁ। ତ ସାଙ୍ଗମାନେ, ଆଜି ଆମେ କ'ଣ ପାଇଁ ଆସିଛେ?
ଆସିଛୁ ଦମନ ଦେଖିବାକୁ।
ତୁ କ'ଣ ପାଇଁ ଆଇଛୁ? ଏଇ, ତୁ କ'ଣ ପାଇଁ ଆଇଛୁ?
ସେ ଆସିଛି ଖାଇବାକୁ।
କୋଉ ମୁଭି? ଦମନ। ତ ସବୁ ସମସ୍ତେ ସପୋର୍ଟ କରିବାକୁ ଆସିଛନ୍ତି ଦମନକୁ। ଭାଇ, ତମେ କ'ଣ ପାଇଁ ଆଇଛ?
ଫାର୍ଷ୍ଟ ଟାଇମ୍ ମୁଁ ଆଉଟ୍ ଅଫ୍ ଷ୍ଟେଟ୍ ଦେଖୁଛି।
ଆଉଟ୍ ଅଫ୍ ଷ୍ଟେଟ୍ ଓଡ଼ିଆ ମୁଭି ପୁଣି। ଦେଖୁଥିବେ କେତେ ମାତ୍ରାରେ ବର୍ଷା ହେଉଛି। ଆମେ ଆସୁଥିଲୁ ବୋଲି।
घुमा ले, घुमा ले, घुमा ले, घुमा ले, खुद पे घुमा ले थोड़ा। दे दे।
अरे ये की चाइनीज की, ये की, ये की।
Here, here, here.
Ranjit, ଏ ମଲ୍କୁ ଆସିକି ତମକୁ ଏକ୍ସପିରିଏନ୍ସ କେମିତି ଲାଗୁଛି?
ମଲ୍କୁ ଆସିକି ଖୁସି ଲାଗୁଥିଲା। ଆଉ ଏଇଠି ଆମ ୱେବସାଇଟ୍ ଖୋଲିକି କଣ ଲେଖା ହେଉଛି ଏଇଠି।
ଖାଇବାର ପ୍ରାଇସ୍ ଉପରେ କ'ଣ କହିବୁ?
ଆଉ ଏଇଠି ଖାଇବାର ପ୍ରାଇସ୍ ବହୁତ ଅଧିକ, ଦେଖିକି ଆମର ସବୁଆଡ଼ୁ ଫାଟିଲାଣି। ଆମେ ବାହାରୁ ଖାଇକି ଆସିଲେ ଭଲ ହେଇଥାନ୍ତା।
ମୁଁ ସେଥିପାଇଁ ମୁଢ଼ି ଖାଇକି ଆଇଛି।
ମୁଢ଼ି ଖାଇକି ଆସିଛୁ।
ମୁଢ଼ି କି ମିକ୍ସଚର ଖାଇକି ଆଇଛି।
ଆମେ ଚୁଡ଼ା ଖାଇକି ଆସିଥାନ୍ତା।
ଏଠି ପାଣି ପିଇବାକୁ ବି ଶୋଷ ଲାଗୁଛି, ସେଇଟା ବି ବହୁତ ପ୍ରାଇସ୍।
ପପକର୍ଣ୍ଣର ଏଡ଼ି ବଡ଼ ଡବାଟା ପଡ଼ୁଛି 290। ବର୍ଗର ଏଡ଼ି, ନାଇଁ, ସ୍ୟାଣ୍ଡୱିଚ୍ ଏଡ଼ି ବଡ଼ ଜିନିଷଟା ଏତିକି ଟଙ୍କା, ଏତିକି ଆସୁଛି କେତେ 250। ତାପରେ ବର୍ଗରଟା ଏଡ଼ି ବଡ଼ଟା ହେଲା, ସିଏ ପଡ଼ୁଛି 290।
ଆଉ ପେପ୍ସି 65। ଦେଖିପାରୁଥିବେ, ଓଡ଼ିଆ ଦମନ ମୁଭିର ଶୋ ଚାଲିବ 7:20ରେ ୱିଥ୍ ଇଂଲିଶ ସବ୍ ଟାଇଟଲ୍, ଯୋଉଟା ଓଡ଼ିଆ ମୁଭି। ପୋଷ୍ଟର ବାହାରି ନଥାନ୍ତେ। ଆସିଗଲା, ଆସିଗଲା, ଆସିଗଲା।
ମଲ୍ ଟିକେ ବୁଲେଇଲୁ ଭାଇ। ଏଠି ଗୋଟେ ପୋଷ୍ଟରଟା ଲଗେଇଥିଲେ କ'ଣ ଅସୁବିଧା ହେଉଥିଲା? ଗୋଟେ ଫଟୋ ଗୋଟେ ଉଠେଇକି ଛାଡ଼ିଥାନ୍ତା। ଦୁଃଖ ଲାଗିଲା ଗୋଟେ।
ଏ ବାହାର ଜାଗା ପରା, ସେଥିପାଇଁ ପ୍ରାୟୋରିଟି ଦଉନାହାନ୍ତି।
ମନ ଦୁଃଖ ଯୋଉ ହେଲା।
ହାଁ।
ମନ ଦୁଃଖ ଯୋଉ ହେଲା। ଲାଗି ସବୁ ସେଠି ଗୋଟେ ଆପଣ ଦେଖିପାରୁଥିବେ, ସେଇ ଜାଗାରେ ସବୁ ଲାଗିଛି।
କିନ୍ତୁ ଓଡ଼ିଶା ହେଇଥିଲେ ସେମାନଙ୍କ ପୋଷ୍ଟର ଲାଗିଥିଲା।
ଫଟୋ ଫଟୋ ଉଠେଇବା ପାଇଁ। କିନ୍ତୁ ଓଡ଼ିଆ ମୁଭିରେ ଗୋଟେ ମିଳିଲାନି।
ତ ଚାଲନ୍ତୁ ଏଣ୍ଟ୍ରି କରିବା। ମସ୍ତ ହେଇଛି, ମସ୍ତ। ଯାହା ହଉ ଏତେ ଲୋକ ଆଇଛନ୍ତି।
ସରିଗଲା, କିଛି କିଛି ନାହିଁ।
ଯେତେ ଭଲ ଭାବିଲେ ବି ସେମାନେ ଆମ ଉପରେ ବିଶ୍ୱାସ କରିବେ ନାହିଁ।
ତ ମୋତେ ଦେଖି ସକ୍ ଲାଗିଲା, ବାଙ୍ଗାଲୋର ଭଳିଆ ସିଟିରେ ଓଡ଼ିଆ ଫିଲ୍ମ ରାଜ କରିଛି ଆଉ ପୁରା ହାଉସଫୁଲ୍ ବି ହେଇଯାଇଛି। ଦମନ ମୁଭି ଦେଖି ସାରିଲା ପରେ ଏଠି ଖାଇବା ହେଉଛି। ସେ ବି ବିରିୟାନୀ, ଇଏ ବି ବିରିୟାନୀ, ଆମେ ଦୁଇ ଜଣ ବି ବିରିୟାନୀ ମଗେଇଛୁ। ଆମର ଏଠି ଯକୃତ କଷା ହେଇଛି ଏଠି। ରଞ୍ଜିତ, ଯକୃତ କଷା ହେଇଛି, ଭାଗ କରନ୍ତୁ। ତ ମୁଭିର ରିଭ୍ୟୁ ବିଷୟରେ ମୁଁ କହିଦେଉଛି, ମୁଭିଟା ପୁରା ଅସମ ହେଇଛି, ଆପଣମାନେ ନିହାତି ଦେଖିବାକୁ ଯାଆନ୍ତୁ। ତ ରଞ୍ଜିତ, ଆଜି ଆମେ କୁଆଡ଼େ ଆଇଛେ?
ଆମେ ଆଜି ଆସିଛେ ସପିଂ ପାଇଁ।
ସପିଂ ନୁହଁ, 360 ଡିଗ୍ରୀ ନୁହଁ ନା?
ଆଁ?
ନର୍ମାଲି ଆଇଛେ, ଡ୍ରେସ୍ ପତ୍ର କିଣିବାକୁ ଆଇଛ। 360 ଡିଗ୍ରୀ ନୁହଁ ନା?
ହଁ।
ତ ସପିଂ କେମିତି କହିବା ତାକୁ?
ହଉ, ଆମେ ଆସିଛୁ ଡ୍ରେସ୍ ପତ୍ର କିଣିବାକୁ ଅଷ୍ଟମୀ ପାଇଁ।
ହଁ।
ମୋର ତ କିଣା ହେଇଯାଇଛି।
ପୌରୁଆ ଅଷ୍ଟମୀ।
ହଁ, ଶିବୁର କିଣା ହବ ଆଉ ବାପୁନର କିଣା ହବ।
ବାପୁନ ପଛରେ ଅଛି। ହଁ।
କାଇଁ ବାପୁନ? ବାପୁନୁ ପଙ୍କି ଆଗରେ ପଳେଇଲେ।
ଆଗରେ ପଳେଇଲେ।
ଚାଲ ଚାଲ ଚାଲ।
ଆମେ ବ୍ଲଗ୍ କରୁଛୁ ତ ସେଥିପାଇଁ ଆମେ ପଛରେ ରହିଯାଇଛୁ।
ଆଗରେ ପଳେଇଲା। ଚାଲ ଦେଖା କେଏଲଏମ୍ ମଲ୍ ଏଇଟା।
ଫାଇନାଲି ଆମେ କେଏଲଏମ୍ ମଲ୍ରେ ପହଞ୍ଚିଗଲୁ।
କେତେ ଟଙ୍କା ଅଛି?
749।
ନା, ଡିସେଣ୍ଟ ଅଛି, ଡିସେଣ୍ଟ ଅଛି ଏଇଟା।
ଏଡ଼େ ବଡ଼ଟା ଏଇଟା।
ଦେ, କିନ୍ତୁ ଇଏ ଆମ ଇଏ ଅଛି, ବ୍ରେଥ୍ ଲେନ୍ଥ ବହୁତ ବହୁତ ଅଛି।
ଖାଲି ଯୁଆଡ଼େ ଦେଖି ଖାଲି ଛୁଆ ହିଁ ଛୁଆ।
ଏ ଛୁଆ ବଦନିଆ।
ଦେଶର ଅଧା ଭବିଷ୍ୟତ ଏଇ କେଲେ ଗୋଟେ ମଲ୍ ଭିତରେ। ଯୁଆଡ଼େ ବନେଇବୁ ସିଆଡ଼େ ଖାଲି ଛୁଆ।
ସେପଟେ ଛୁଆ।
ଏ କ୍ୟାମେରାରେ ବୁଲେଇଲେ ହବ ନା, ତୁ ଗୋଟେ ଜାଗାକୁ ଗଲେ କ'ଣଟା ହବ?
ଏଠି ଦେଖ ଛୁଆ।
ହଁ, ଏଇଠି ତଳେ ଦେଖୁନୁ ଡେଉଁଛନ୍ତି ଖାଲି, ଏଇଠି ଡେଉଁଛନ୍ତି ଦେଖ, ଏଇଠି ଖେଳୁଛନ୍ତି।
ଏଠି ଗୋଟେ ଛୁଆ, ଏଠି ଗୋଟେ ଛୁଆ, ସେପଟେ ଛୁଆ।
ସେଠି ଖାଲି ଛୁଆ ହିଁ ଛୁଆ।
ଟିକେ ଆମ ପସନ୍ଦର ଜିନିଷ ମିଳିଲାନି, ନେକ୍ସଟ ଯିବା ମ୍ୟାକ୍ସକୁ। ତ ଆମେ ପହଞ୍ଚିଗଲେ ମାରାଥିଲିର ମ୍ୟାକ୍ସରେ। ତ ମ୍ୟାକ୍ସରୁ ମନ ପସନ୍ଦର ଜିନିଷ ମିଳିଲାନି, ତ ସେଥିପାଇଁ ଆମେ ନେକ୍ସଟ ଲୋକେସନ ଯାଉଛୁ। ନେକ୍ସଟ ଲୋକେସନ କୋଉଠି ଯାଉଛେ?
ବ୍ରାଣ୍ଡ ଫ୍ୟାକ୍ଟ୍ରି
ବ୍ରାଣ୍ଡ ଫ୍ୟାକ୍ଟ୍ରି ଯାଉଛୁ।
ଥାର୍ଡଟାରେ। କାରଣ ଇଏ ଏତିକି ଯେତିକି ପଡୁନି ଏତିକି ଠିକ, ୟାଠୁ ଛୋଟ ଆଣିଲେ ଲମ୍ବା କମିଯିବ, ବ୍ଲାଉଜ ଭଳିଆ ଦେଖାଯିବ।
ତ ସୋରୁମର ବାହାରେ ଚେକିଂ ଚାଲିଛି। ତ ରଞ୍ଜିତ, ଆଜିର ଏକ୍ସପିରିଏନ୍ସ କେମିତି ରହିଲା?
ଏକ୍ସପିରିଏନ୍ସ ବହୁତ ଖରାପ ରହିଲା, କାରଣ ଆମେ ଚାରିଟା ଖଣ୍ଡେ ସୋରୁମ୍ ବୁଲି ସାରିଲୁଣୁ, କିନ୍ତୁ ମନ ପସନ୍ଦ ଜିନିଷ ମିଳୁନଥିଲା। ଫାଇନାଲି ଆମେ ଆସିଲୁ, ପହଞ୍ଚିଲୁ ରେଡ୍ ଟେପ୍ରେ। ଆଉ ଛୁଆ ତ କିଣୁଛନ୍ତି, ଦେଖାଯାଉ ଭଲ ମିଳୁଛି ନା ନାହିଁ। ଏଇଟା ଲାଷ୍ଟ, ଆଉ କୁଆଡ଼େ ଯିବାନି, ଏଇଟା ଲାଷ୍ଟ।
ଇଏ ସାର୍ଟ ପ୍ୟାଣ୍ଟ କିଣିବାକୁ ଆଣିଥିଲେ, ଜୋତା କିଣିଲେଣି ଆସି।
ହଁ, ସେଇଟା ବି ଠିକ କଥା। ହଁ।
ତ ସେପଟେ କିଣୁଛନ୍ତି ଦେଖନ୍ତୁ। ବୁଲି ବୁଲି କହୁଛୁ ଏଇଟା ଭଲ ଦେଖାଯାଉଛି ନା ନାହିଁ।
ସେକ୍ସି ଲାଗୁଛି, ଭଲ ଲାଗୁଛି।
ହେସ୍, ପୁରା gentleman, hero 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 hero.
ପୁରା ପିସ୍ଟା Sexy ଲାଗୁଛି। ଓହୋ,
ଓହୋ।
ମୂଳରୁ ମୁଣ୍ଡରେ ମୂଳ ବାଳ ନାହିଁ, ପାନିଆ ଚାଲିଛି ସାଇଁ ସାଇଁ। ଭଲ ଲାଗୁଛି ତ? ହଁ।
ତ ଆମର ଏତେ ସାରା ସପିଂ ହେଲା ଏପଟେ ଇଏ। ତ ବାଟରେ ରଖିଲୁ କାଠି ରୋଲ, ତ ସେଇଥିପାଇଁ ଏଠି ରହିଗଲୁ, ଖାଇବୁ। ତ ଆଉ ଗୋଟେ ଡେଷ୍ଟିନେସନ୍ ମିଳିଲା, ଯେଉଁଟାକି ହେଲା ଓଡ଼ିଆ ଦୋକାନ ମାଲପୁଆ। ତ ଦହିବରା ଆସିଗଲା,
ଆଜ୍ଞା। ଓହୋ ହୋ,
ଦହିବରା ଆଣେ ଆଳୁଦମ। କେମିତି ଲାଗୁଛି? ଟିକେ ବରା ଖା, ବରା ଖା, ବରା।
ଏଇଠି ଆମ
ଅଛି ଅଛି।
ଖାଇ ସାରେ କହିବି। ହଁ, ଖାଇବା ଦେଖ,
ଆଉ ଦୁଇଥର ଖା।
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ଭଲ। ହଁ, ଟେଷ୍ଟ ଭଲ ଅଛି।
ହଁ,
ଦହିବରା ଟେଷ୍ଟ ଭଲ ନା ଆଳୁଦମ ମିଶିକି ମିଶିଲା ପରେ ଟେଷ୍ଟଟା ଭଲ ଲାଗୁଛି।
ସବୁ ଭଲ, ସବୁ ଭଲ।
ଭାଇ, ତମେ କ'ଣ ଖାଉଛ?
ବରା ସିଙ୍ଗଡ଼ା
ବରା ସେମ୍ ସେମ୍ ଇଏ ରହୁଛି ବୋଧେ। ଦହିବରା ଆଳୁଦମ ନା ଦହି ଇଏ ଦେଇଛନ୍ତି ଘୁଗୁନି?
ଘୁଗୁନି
ଘୁଗୁନି ତ ଆଳୁଦମ ଦେଇଛନ୍ତି ବୋଧେ।
ଟେଷ୍ଟ ଭଲ ଅଛି, ହେଲା, ଟେଷ୍ଟ ଭଲ ଅଛି, ବଢ଼ିଆ ଲାଗୁଛି।
ହଁ। ତ ଇଏ ରହିଲା ପୁରା ଦୋକାନର ଭ୍ୟୁ। ତ ଗୋଟେ ଛୋଟ କେବିନରେ ସବୁ ଓଡ଼ିଆ ଜଳଖିଆ ପୁରା ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି। ତ ଦୋକାନର ନାଁ ବି ଲେଖା ହେଇଛି ଓଡ଼ିଆ ସୁଇଟ୍ ଆଣ୍ଡ ସ୍ନାକ୍ସ। ତ ଯେଉଁମାନେ ମାରାଥଲି ଅଞ୍ଚଳରେ ରହୁଛନ୍ତି, ନିହାତି ଏଠି ଭିଜିଟ୍ କରନ୍ତୁ। ବି ବହୁତ ଦୂର ବି ରହୁଛନ୍ତି ଓଡ଼ିଆ ଲୋକ, ତ ଆସିକି ଏଠିକାର ଦହିବରା ଆଉ ଛେନାପୋଡ଼ ଟ୍ରାଏ କରନ୍ତୁ।
ମୋର ମାଲପୁଆ ଗୋଟେ, ଆର ଦହିବରା ଗୋଟେ।
ଏତିକିରେ ମୁଁ ଭିଡ଼ିଓଟା ଏଣ୍ଡ କଲି। ତ ଦୋକାନର ଲାଇଭ୍ ଲୋକେସନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି।